ଦର୍ପଣ ତହସିଲଦାର ପକ୍ଷରୁ ଅଗ୍ନିବିପନ୍ନଙ୍କୁ ସହାୟତା ପ୍ରଦାନ। କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଦୀର୍ଘ ଦିନର ପୁଞ୍ଜୀଭୂତ ପରିଶ୍ରମର ଫଳ ସ୍ୱରୂପ ନିର୍ମିତ ଘର ନିମିଷକ ମଧ୍ୟରେ ଜଳି ପୋଡ଼ି କେତେ ମୁଠା ପାଉଁଶରେ ପରିଣତ ହୋଇଗଲା। ବିଧିର ବିଡ଼ମ୍ବନା, ଦୈବ ଦାଉ ସାଧିଲା। ଆଖି ଲୁହ ଆଖି ପିଇଗଲା। ପରିବାର ବେସାହାରା ହୋଇଗଲା। ଗଛ ତଳେ ପାଲ ଟାଣି ଆଶ୍ରୟ ନେବା ଛଡ଼ା ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇମାଟିଆ ଗ୍ରାମର ମୂଷା ସାହୁଙ୍କ ଭାଗ୍ୟରେ। ଗତକାଲି ରାତି ପ୍ରାୟ 10ଟା ସମୟରେ ପରିବାର ଲୋକେ ଖାଇ ପିଇ ଶୋଇବାକୁ ଯିବା ସମୟରେ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ଘର ନିମିଷକ ମଧ୍ୟରେ ଜଳି ପୋଡ଼ି ପାଉଁଶ ହୋଇଗଲା। ତହସିଲଦାର ପ୍ରଦୀପ କୁମାର ସେଠୀ ଅଗ୍ନିବିପନ୍ନ ଶ୍ରୀ ସାହୁଙ୍କ ଘରେ ପହଞ୍ଚି ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ କିଛିଦିନ ଚଳିବା ନିମନ୍ତେ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ଓ ଆବଶ୍ୟକ ହେଲେ ପୁନର୍ବାର ସହଯୋଗର ହାତ ବଢ଼ାଇବା ସହିତ ଅଗ୍ନି ବିପନ୍ନ ପରିବାର ପ୍ରତି ଯାହା ସରକାରୀ ସାହାଯ୍ୟ ଉପଲବ୍ଧ ତାହା ବିପନ୍ନ ପରିବାରକୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆସିଲି, ଦେଖିଲି ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ଯେଉଁଦିନ ଘର ପୋଡ଼ିଗଲା ସେଦିନ ବି ଖବର ପାଇଥିଲି, କିନ୍ତୁ ମୋର ଅଲଗା ମିଟିଂ ସେଦିନ ଥିବାରୁ ଆଉ ମୁଁ ଆସିପାରିନଥିଲି। ଆମର ତୁରନ୍ତ ସାଙ୍ଗେ ସାଙ୍ଗେ ଆର୍ଆଇକି ପଠାଇଥିଲି। ଘର ପୋଡ଼ିବାର 2-3 ଘଣ୍ଟା ଭିତରେ ସେ ଆର୍ଆଇ ଆମର ପହଞ୍ଚିକି ଆସି ପଲିଥିନ୍ ଦେଇଥିଲେ। ତାପରେ ଆମର ଏମ୍ଏଲ୍ଏ ସାର୍ ଆସିକି ଭିଜିଟ୍ କଲେ। ସେଦିନ ସେ ଆସିଥିଲେ, ମୋର ଗୋଟେ ମିଟିଂ ଥିଲା ବୋଲି ମୁଁ ଆସିପାରିଲିନି। ଏମ୍ଏଲ୍ଏ ସାର୍ କହିଲେ, ନାଁରେ ତାଙ୍କର ବଡ଼ ପରିବାର, ଛୋଟିଆ ଗୋଟିଏ ପଲିଥିନ୍ ଦେଇଛ, ସେଟା ହେବନି। ମୁଁ ସାଙ୍ଗେ ସାଙ୍ଗେ ପୁଣି ଆର୍ଆଇ କହିଲି, ନା ଆଉ ଗୋଟେ ତାଙ୍କର, ଯେହେତୁ ତାଙ୍କର 2ଟା ପୁଅ ଏବଂ ବଡ଼ ପୁଅଟି ବାହା ହେଇସାରିଛନ୍ତି, ତାଙ୍କର ବି 2ଟା ଛୁଆ, ତେଣୁ ଏତେ ବଡ଼ ପରିବାର ଆଉ ଗୋଟିଏ ପଲିଥିନ୍ ହେବନି। ତାକୁ ଆଉ ଗୋଟେ ପୁଣି ଆର୍ଆଇ କହିକି ଆଉ ଗୋଟେ ବି ପଲିଥିନ୍ ବନ୍ଦୋବସ୍ତ କରେଇଥିଲି। ସେ ଆଣିକି ସେଇଦିନ ବି ଦେଇଯାଇଥିଲା। ଆଉ ଆଙ୍କର ଯାହା ଦେଖିଲି ଅବସ୍ଥା, ଆର୍ଥିକ ପରିସ୍ଥିତି ବହୁତ ଖରାପ। ସ୍ତ୍ରୀ ଚାଲି ଯାଇଛନ୍ତି, ସାପ କାମୁଡ଼ାରେ ସ୍ତ୍ରୀ ଚାଲି ଯାଇଛନ୍ତି। ଆଉ 2ଟା ପୁଅ 2ଟା ଝିଅ, ଯାହା କିଛି ତାଙ୍କର ସଞ୍ଚିତ ଅର୍ଥ ଥିଲା, 2ଟା ଝିଅ ବାହାଘରରେ ସବୁ ପଇସା ଖର୍ଚ୍ଚ କରିଦେଇଛନ୍ତି। ଆଉ 2ଟି ପୁଅ ଭିତରୁ ଜଣେ ବି ବାହାଘର ସରିଯାଇଛି, ତାଙ୍କର ବି 2ଟି ନାତି। ତାଙ୍କର ଏମିତି ହେଇକି ତାଙ୍କ ପରିବାର ବହୁତ ବଡ଼ ପରିବାର। ତେଣୁ ସେ ଯେଉଁ ବର୍ତ୍ତମାନ ଯେଉଁ ଘର ପୋଡ଼ିଗଲା, ତାଙ୍କର ଏତିକି ଆର୍ଥିକ ଅବସ୍ଥା ଏତେ ଖରାପ, ସେ ତାଙ୍କର ଘର କରିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ମୁଁ ଯାହା ଆମର ବିଭାଗୀୟ ଅଧିକାରୀ ଅନୁରୋଧ କରିବି, ସେ କେମିତି ଗୋଟେ ଆମର ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଗୋଟେ ଘରଟେ ପାଇପାରିବେ। ଏବଂ ତାଙ୍କର ଯେଉଁ ପିଲାମାନେ ଯେଉଁ କାମ କରୁଛନ୍ତି ଏବେ ମୂଲ ମଜୁରୀ ଲାଗିକି ସେ ତାଙ୍କର ଘର ଚଳୁଛି। ଆଉ ଯାହା ସରକାର ତରଫରୁ ଯାହା ଆମର ଅଛି ଅଗ୍ନି ବିପନ୍ନ ପରିବାରକୁ ଯାହା ସହାୟତା ଯୋଗାଇବା ପାଇଁ, ମୁଁ ତହସିଲଦାର ହିସାବରେ ତାକୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡ କରିବି ଏବଂ ମୋର ଆଶା ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲେ ସେ ତାଙ୍କର ଆର୍ଥିକ ଅବସ୍ଥା ଟିକେ ଦୂର ହୋଇପାରିବ।
ଆପଣଙ୍କର ଏ ସାଧୁ ଉଦ୍ୟମ ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।